ମଲ୍ଲିକା ଚୌଧୁରୀ, I mean ମତେ ବାହାଘର ପରେ ଡିଭୋର୍ସ ଦେଇପାରିବନି।
କଣ୍ଟ୍ରାକ୍ଟ? କୋଉ କଣ୍ଟ୍ରାକ୍ଟ ପେପର ଭାଇ? ଆମ ଏନଗେଜମେଣ୍ଟ ପୂର୍ବରୁ ମଲ୍ଲିକା ଆଉ ମୋ ଭିତରେ ଗୋଟେ କଣ୍ଟ୍ରାକ୍ଟ ହେଇଛି। ଏ କ'ଣ ମଲ୍ଲିକା, ଏଥିରେ ତ ଲେଖା ଅଛି କି ଆମ ମ୍ୟାରେଜ ପରେ ମୁଁ ତମକୁ ଡିଭୋର୍ସ ଦେଇପାରିବିନି। ଏମିତି ଲେଖିବାର ମାନେ?
ହଁ ରାଜ, କିଛି ତ ଭୁଲ ଲେଖା ହେଇନି। ତମେ କ'ଣ ଭାବୁଛ, ମ୍ୟାରେଜ ପରେ ତମେ ମୋତେ ଡିଭୋର୍ସ ଦବ? ନାଇଁ ନା? ନା ଆଉ କ'ଣ ଭାବୁଛ? ଆଉ ଯଦି ତମେ ଏଇଟା ଭାବୁଛ କି ମ୍ୟାରେଜ ପରେ ତମେ ମୋତେ ଡିଭୋର୍ସ ଦବ, ତାହେଲେ ଏନଗେଜମେଣ୍ଟ କରିକି ଲାଭ କ'ଣ? ଲିସନ୍ ରାଜ, କିଛି ଦିନ ପାଇଁ ଏମିତି ଜବରଦସ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବାନ୍ଧି ହେଇକି ରହିବା ଅପେକ୍ଷା ବେଟର ଆମେ ଏସବୁକୁ ଆଗକୁ ହିଁ ବଢ଼ିବାକୁ ଦବାନି। ରାଜ, ମୁଁ ତୁମକୁ ବାଧ୍ୟ କରୁନି। ଯଦି ମ୍ୟାରେଜ ପରେ ତମେ ମୋତେ ଡିଭୋର୍ସ ଦେବା ପାଇଁ ଅଲରେଡ଼ି ଡିସାଇଡ଼୍ କରିସାରିଛ, ଦେନ୍ ଏ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିବା କିଛି ବି ଆବଶ୍ୟକତା ନାହିଁ। And yes, one more thing, ଆଉ ଗୋଟେ ଜିନିଷ ମନେ ପକେଇ ଦଉଛି। ରାନୀ ଘରର ପ୍ରପର୍ଟି ପେପର ତମକୁ ଦରକାର ନା ଦରକାର ନାହିଁ? Your wish.
ନାଇଁ, ମୁଁ ସାଇନ୍ କରୁଛି, ପେନ୍ ଦିଅ।
ଏଇଠି ସାଇନ୍ କର। Wait, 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 Raj, wait. Contract ପେପରରେ ସିଗ୍ନେଚର କରିବା ପୂର୍ବରୁ କଣ୍ଟ୍ରାକ୍ଟ ପେପରରେ କ'ଣ ସବୁ ଲେଖା ହେଇଛି ସେଇଟା ମୁଁ ତମକୁ ଆଉ ଥରେ ଭଲ ଭାବରେ, ପ୍ରାଞ୍ଜଳ ଭାବରେ, ନିଟ୍ ଆଣ୍ଡ କ୍ଲିନ୍ କରିକି ବୁଝେଇ ଦେଉଛି, ଆଉ ତମେ ବୁଝିନିଅ। କଣ୍ଟ୍ରାକ୍ଟ ପେପର ଅନୁସାରେ ରାଜ ଜୟଶଙ୍କର, I mean ତମେ ମଲ୍ଲିକା ଚୌଧୁରୀ, I mean ମତେ ବାହାଘର ପରେ ଡିଭୋର୍ସ ଦେଇପାରିବନି କି କୌଣସି ଲେଡି ସହିତ ରିଲେସନସିପରେ ରହିପାରିବନି। ଯଦି କୌଣସି କାରଣବଶତଃ ଇନ୍ ଫ୍ୟୁଚର ଆମ ଦି ଜଣଙ୍କ ଭିତରେ ଡିଭୋର୍ସ ହେଲା, ତାହେଲେ ଡିଭୋର୍ସ ଦେବାର ଅଧିକାର କେବଳ ମୋର ଅଛି, ତମର ନୁହେଁ। And that's the special clause. Raj, ସେ ପଏଣ୍ଟଟାକୁ ନା ଭଲ ଭାବରେ ପଢ଼ିନିଅ, ନହେଲେ ପରେ ତମେ କହିଦବନି ମଲ୍ଲିକା ତମେ ମୋତେ ଚିଟିଂ କରିଛ। ରାଜ, ଯଦି ତମେ ମୋତେ ମ୍ୟାରେଜ ପରେ ଡିଭୋର୍ସ ଦଉଛ, ତାର ପରିଣାମ କ'ଣ ହବ ସେସବୁ ସେଇଠି ଲେଖା ହେଇଛି, ତାକୁ ଭଲ ଭାବରେ ପଢ଼ିନିଅ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।